ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରସ୍ତୁତ କରିବାକୁ ଯାଉଛି ଭେଜ୍ ମଞ୍ଚୁରିଆନ୍। ଏଥିପାଇଁ ଆବଶ୍ୟକ ଉପକରଣ: 250 ଗ୍ରାମ ବନ୍ଧାକୋବି କଟା, ଗୋଟେ ଗାଜର କଟା, 10ରୁ 15ଟି ବିନ୍ କଟା, ଧନିଆ ପତ୍ର କଟା, ଗୋଟେ କ୍ୟାପ୍ସିକମ୍ କଟା, 2 ବଡ଼ ଚାମଚ ରସୁଣ କଟା, 3ରୁ 4ଟି କଞ୍ଚାଲଙ୍କା କଟା, 2ଟି ପିଆଜର କଟା, ଗୋଟେ ଚାମଚ ଅଦା କଟା, ଗୋଟେ କପ୍ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ମଇଦା। ଏଥିସହିତ ଗୋଟେ ହାଫ୍ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚିନି। ବର୍ତ୍ତମାନ ବନ୍ଧାକୋବିରୁ ପାଣି ବାହାର କରିବା ପାଇଁ ଗୋଟେ ଚାମଚ ଲୁଣ ଗୋଳେଇ 15 ମିନିଟ୍ ଘୋଡ଼େଇ ରଖିବା। 15 ମିନିଟ୍ ହୋଇଗଲାଣି। ଏବେ ବନ୍ଧାକୋବିରୁ ପାଣି ବାହାର କରିନେବା। ଏବେ ବନ୍ଧାକୋବିରୁ ପାଣି ବାହାର କରିନେଲି। ବର୍ତ୍ତମାନ ବାଉଲରେ ବନ୍ଧାକୋବି ନେବା, ବିନ୍ ନେବା, ଗାଜର ନେବା, କିଛି କ୍ୟାପ୍ସିକମ୍ କଟା ନେବା। ଏବେ କର୍ଣ୍ଣଫ୍ଲୋର୍ ପକାଇବା, ମଇଦା ପକାଇବା, ହାଫ୍ ଚାମଚ ଲୁଣ ନେବା, ଗୁଣ୍ଡ ଅଳ୍ପ କିଛି ନେବା। ଏହାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ନେବା। ବର୍ତ୍ତମାନ ହାତରେ ତେଲ ନେଇ କୋଫ୍ତା ପାଇଁ ବଲ୍ ପ୍ରସ୍ତୁତ କରିବା। କୋଫ୍ତା ପାଇଁ ଏବେ ବଲ୍ ପ୍ରସ୍ତୁତ ହୋଇଯାଇଛି। କୋଫ୍ତା ବଲ୍ ଗୁଡ଼ିକୁ ଗରମ ତେଲରେ ପକାଇ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। କୋଫ୍ତା ଗୁଡ଼ିକ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏବେ ଏହାକୁ ତେଲରୁ ବାହାର କରିନେବା। କରେଇରେ ଏବେ 2ରୁ 3 ଚାମଚ ତେଲ ପକାଇ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଏଥିରେ ରସୁଣ କଟା ପକାଇବା, କଞ୍ଚା ଲଙ୍କା କଟା ପକାଇବା, ଅଦା କଟା ପକାଇବା। ଏହାକୁ କିଛି ସମୟ ଭାଜି ନେବା। ଏବେ ପିଆଜ ପକାଇବା, କ୍ୟାପ୍ସିକମ୍ ପକାଇବା। ପିଆଜ କ୍ୟାପ୍ସିକମ୍ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ସିଝିଗଲାଣି। ଏଥିରେ ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା, ମରିଚ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହାକୁ ଗୋଳେଇ ନେବା। ଗ୍ରେଭି ପାଇଁ ଏଥିରେ 2 ଗ୍ଲାସ୍ ପାଣି ଦେବା। ଏବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇ ଆସ୍ତେ ଆସ୍ତେ ମିଶାଇ ଗୋଳେଇ ନେବା। ଏହାକୁ ଫୁଟିବାକୁ ଛାଡ଼ିବା। ଗ୍ରେଭି ଏବେ ଫୁଟିଲାଣି। ବଲ୍ ଗୁଡ଼ିକୁ ପକାଇ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିବା। 2ରୁ 3 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ଏବେ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଭେଜ୍ ମଞ୍ଚୁରିଆନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।